Welcome to our channel. ପିଲାମାନେ, ଖୁସି ଖବର, ଯେଉଁମାନେ +2 ଏକ୍ଜାମ୍ ଦେଇଥିଲ ରିସେଣ୍ଟଲି 2024-25ରେ, ଯେଉଁମାନେ ଏକ୍ଜାମ୍ ଦେଇଥିଲ, ତୁମମାନଙ୍କର ଲାପଟପ୍ ଲିଷ୍ଟ ଆସିଯାଇଛି, ଯାହାକୁ ସବୁ ପିଲାମାନେ ବାରମ୍ବାର ଜାଣିବା ପାଇଁ ଚାହୁଁଥିଲେ, SMS କରୁଥିଲେ କେତେ କଟଅଫ୍ ଯିବ। ଆଉ ସେମିତି କିଛି କଟଅଫ୍ ଜାଣି ହେଉନି, କିନ୍ତୁ ବ୍ଲକ୍ ୱାଇଜ୍ ସବୁ ମେରିଟ୍ ଲିଷ୍ଟ ଆସିଛି। ଆଉ ସେ ମେରିଟ୍ ଲିଷ୍ଟ କିପରି ଦେଖିବ, ବହୁତ ସାରା ନାଁ ଅଛି। ଆଉ ମୁଁ ତୁମକୁ ଏଇ ଭିଡ଼ିଓରେ ତା ପ୍ରୋସେସ୍ ବତେଇ ଦେଉଛି, ତୁମେ ସେଇ ଅନୁସାରେ ଯାଇକି ସେ PDFକୁ ଚେକ୍ କରିପାରିବ। ମୁଁ ମଧ୍ୟ ଚେଷ୍ଟା କରୁଛି ମୋ ଡେସ୍କ୍ରିପସନ୍ରେ ଲିଙ୍କରେ ସେ PDFର ଦେଇଦେବାକୁ, ତୁମେମାନେ ସେଇଠୁ ତୁମେ ସେ PDF ମଧ୍ୟ ଦେଖିନେବ। ପ୍ରଥମେ ତୁମେ ଗୋଟେ କାମ କର, ଗୁଗୁଲରେ ଯାଇକି ସର୍ଚ୍ଚ କର, ସ୍କଲାରସିପ୍ ଓଡ଼ିଶା ସର୍ଚ୍ଚ କର। ସର୍ଚ୍ଚ କରିସାରିଲା ପରେ ଏଇ ପ୍ରଥମେ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଇଠି କ୍ଲିକ୍ କର। ଆଉ ଗୋଟେ କଥା ପିଲାମାନେ ମନେ ରଖ, ୟା ପାଇଁ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତୁମର ମେରିଟ୍ ଲିଷ୍ଟରେ ନାଁ ଥିଲେ ବି ଯଦି ତୁମେ ଆପ୍ଲାଏ ନ କରୁଛ, ତାହେଲେ ତୁମ ସେଇ ଯେଉଁଟା ତୁମକୁ ମିଳିବା କଥା, ସେ ଆମାଉଣ୍ଟଟା ତୁମକୁ ମିଳି ବି ନପାରେ। ସେଥିପାଇଁ ତୁମେମାନେ ଟାଇମ୍ ଅଛି, ସେଇ ସମୟ ଭିତରେ ତୁମକୁ ଆବେଦନ କରିବାକୁ ପଡ଼ିବ, ମାନେ ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ପଛରେ ହଇରାଣ ହେବ। ଏଇ ପେଜ୍କୁ ଆସିଲା ପରେ ଏଇଠି ତ ତୁମେ ସବୁ ସ୍କଲାରସିପ୍ ଆପ୍ଲାଏ କର। ଏଇଠି ତୁମେ ଲକ୍ଷ୍ୟ କର, ଗୋଟେ ଅପସନ୍ ଅଛି ଆନାଉନ୍ସମେଣ୍ଟ। ଏଇ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କର। ଏଇ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ସବୁ ନୋଟିସ୍ ତୁମମାନଙ୍କ ପାଇଁ ଆସିଯିବ। ରିସେଣ୍ଟଲି ଆଜି ଯେଉଁଟା ଦେଖ, 1 ତାରିଖରେ ଆଜି ଆସିଛି, 1 ଜୁଲାଇରେ ଗୋଟେ ନୋଟିସ୍ ତୁମକୁ ଶୋ କରୁଥିବ, ଓପନିଂ ପୋର୍ଟାଲ୍ ଅଫ୍ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ DBT, ଯେଉଁଟାକି ତୁମକୁ 30,000 ଟଙ୍କା ତୁମ ଆକାଉଣ୍ଟରେ ମିଳିଯିବ। ଆଧାର ଲିଙ୍କ୍ ହେଇଥିବା ଦରକାର ସେ ଆକାଉଣ୍ଟରେ। ସେ ଆମେ ସେ ପରେ ସବୁ ଆଲୋଚନା କରିବା କିପରି ତୁମେ କେଉଁ ପ୍ରୋସେସ୍ରେ ଆପ୍ଲାଏ କରିବ, କିପରି ପାଇବ। କିନ୍ତୁ ତୁମେ ତୁମର ନାଁ ଅଛି କି ନାହିଁ ତୁମେ ଏଇଠି ଦେଖିଲିଅ। ଯଦି ତୁମ ନାଁ ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଏଇଠି କ୍ଲିକ୍ କଲା ପରେ ଭ୍ୟୁ ଡିଟେଲ୍ସରେ ତୁମକୁ ଏଇଟା ସେ ଜିନିଷଟା ତୁମକୁ ଏଠି ଶୋ କରିବ, 12th pass meritorious students list is enclose, ଯେଉଁଟାକି ଲିଷ୍ଟ ଯେଉଁଟା ତୁମକୁ ଏଠି ଏନକ୍ଲୋଜ୍ ହେଇକି ଅଛି। ଆଉ Aadhaar update details process flow is enclose। ତା ସହିତ ଆଧାର ଡିଟେଲ୍ସ ମଧ୍ୟ ଏଠି ତୁମକୁ ସେଇ PDFରେ ତୁମକୁ ଏଇଠି ମଧ୍ୟ ଶୋ କରିବ। ତୁମେ ଗୋଟେ କାମ କର, ଆଗେ ତୁମ ନାଁ ଅଛି କି ନାହିଁ, ଡାଉନଲୋଡ଼ ୱାନ୍ ଏଇଟାକୁ ଡାଉନଲୋଡ଼ କରିକି ଡାଉନଲୋଡ଼ ଟୁ, ଦୁଇଟା ଯାକ PDF ଅଛି। ଏଇ ଡାଉନଲୋଡ଼ ୱାନ୍ରେ କ୍ଲିକ୍ କରିକି ଦେଖିନିଅ। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ସେଥିପାଇଁ ମୁଁ ତୁମକୁ ଦେଖାଇ ଦେଉଛି। ଡାଉନଲୋଡ଼ ୱାନ୍ରେ କ୍ଲିକ୍ କଲା ପରେ ଏ ଦେଖ, ଡାଉନଲୋଡ଼ ମୋର ଥରେ ହେଇଥିଲା, ସେଥିପାଇଁ ଆଉ ଥରେ ଦେଖାଉଛି। ସେଇଟା ଡାଉନଲୋଡ଼ ହେଲା ପରେ ତୁମେମାନେ ଗୋଟେ ମିନିଟ୍, ଏଇଟା ଲକ୍ଷ୍ୟ କର ପିଲାମାନେ, ଏଇଟା ହେଲା ତୁମର PDF 2ରେ ଯେଉଁଟାକି ତୁମର ସବୁ ଫର୍ମାଟ୍ ଅଛି। ଏଇ ଫର୍ମାଟ୍ ଆମେ ତ ଫିଲ୍ଅପ୍ କରିବା, ଏସବୁ ତ ତୁମମାନଙ୍କୁ ମୁଁ ବତେଇଦେବି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଆମେ ନାଁ ଦେଖିବା ପାଇଁ ସେଇ PDFଟା, ଯେଉଁଟା ଫାଷ୍ଟ PDF download one ଯେଉଁଟା, ସେଇଟା ଡାଉନଲୋଡ଼ କରିବା। ଦେଖ ପିଲାମାନେ, ସରି, ଗୋଟେ ଭୁଲ ହେଇଗଲା। ଏଇ ଡାଉନଲୋଡ଼ ୱାନ୍ରେ ନେଟୱାର୍କ ଇସ୍ୟୁ ପାଇଁ ଜାଣି ହେଲାନି। ଡାଉନଲୋଡ଼ ୱାନ୍ରେ ସେ ଫର୍ମାଟ୍ ଗୁଡ଼ା ଅଛି। ତୁମେ ଡାଉନଲୋଡ଼ ଟୁରେ କ୍ଲିକ୍ କର। ଡାଉନଲୋଡ଼ ଟୁ ଏଇଠି ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କର। ସେଇ PDFରେ ତୁମର ଟୋଟାଲ୍ ଡିଟେଲ୍ସ ବାହାରି ପଡ଼ିବ। ତୁମ ନାଁ ଅଛି କି ନାହିଁ ତୁମେ ସେଇଠୁ ଦେଖିନେବ। ଅଲରେଡ଼ି ମୋର ଡାଉନଲୋଡ଼ ହେଇକି ଅଛି। ଦେଖ ପିଲାମାନେ, ସେଇଟା ମୁଁ ବର୍ତ୍ତମାନ ଖୋଲିଦେଲି, 2 MBର ଅଛି। ଦେଖ, ଏଇଠି ସବୁ ଟୋଟାଲି ତୁମର ନାଁ ଅନୁସାରେ, ମାନେ ଡିଷ୍ଟ ୱାଇଜ୍, ତା ସହିତ ବ୍ଲକ୍ ୱାଇଜ୍ ସବୁ ଅଛି। ତୁମେ ତୁମର ନିଜ ଡିଷ୍ଟ ୱାଇଜ୍ ଚେକିଂ କରିନେବ। ପ୍ରଥମେ ଏଲ୍ ଆଲଫାବେଟିକାଲି, ଏରେ ଫାଷ୍ଟ ଅନୁଗୁଳ, ତାପରେ ନେକ୍ସଟ ସେଭଳିଆ ବିରେ, ମାନେ ଡିଷ୍ଟ ୱାଇଜ୍ ଯେଉଁଟାକି ଆଲଫାବେଟିକାଲ ଡିକ୍ସନାରୀ ଅର୍ଡ଼ର ଯେମିତି ରୁହେ, ସେଇ ଅନୁସାରେ ତୁମର ରହିଛି। ଏଇଠି ତୁମର ଆପ୍ଲିକାଣ୍ଟ ନେମ୍ ଅଛି, ଏଠି ଫାଦର ନେମ୍, ତୁମ ରୋଲ୍ ନମ୍ବର, ତୁମ କଲେଜ ନେମ୍ ଏଇଠି ସବୁ ଲେଖା ହେଇଛି। ତୁମେ ଏହିପରି ଭାବରେ ତୁମେ ସ୍କ୍ରଲ୍ କରି, ବହୁତ ସାରା 591 ପେଜ୍ ଅଛି, ସବୁ ତ ଦେଖିବା ସମ୍ଭବ ନୁହେଁ। ତୁମେ ନିଜ ନିଜର କ'ଣ ଏଇଠି ତୁମେ ତୁମର ନାଁ ଯାଇକି ଚେକ୍ କରିନେବ। PDFଟା ଡାଉନଲୋଡ଼ କରିନେଲା ପରେ ତୁମେ ମଧ୍ୟ ସର୍ଚ୍ଚ କରିକି ତୁମେ ମଧ୍ୟ ଜାଣିପାରିବ ତୁମର ନାଁ ଅଛି କି ନାହିଁ। PDFଟା ଡାଉନଲୋଡ଼ କରିକି ତୁମେ ମଧ୍ୟ ଡାଇରେକ୍ଟ ତୁମ ନାଁ ସର୍ଚ୍ଚ କରି ମଧ୍ୟ ଜାଣିପାରିବ। ଏଠି ସବୁ ଡିଷ୍ଟ ୱାଇଜ୍, ବ୍ଲକ୍ ୱାଇଜ୍ ତୁମ ନାଁ ଅଛି। ତୁମେ ଏଇ ଅନୁସାରେ ନିଜ ନିଜର ଖୋଜି ନେଇପାରିବ। ବର୍ତ୍ତମାନ ମୁଁ ଆମ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟର କିଛି ପିଲାଙ୍କର ମୁଁ ଦେଖାଇ ଦେଉଛି। ଦେଖ, ବାଲେଶ୍ୱର ପିଲାଙ୍କର ଦେଖ, ଭୋକେସନାଲ୍ ପିଲାଙ୍କର ନାଁ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କର ନାଁ ଅଛି। ଏଇଠି ତୁମେ ସବୁ ସାଇନ୍ସ, ସବୁ କାଟାଗୋରୀ, OBC, general, SC, BC, SC, ST, ସବୁ ପିଲାମାନଙ୍କର ଏଠି ନାଁ ଅଛି। ତୁମେ ଆରି ଭିତରେ ଯାଇକି ତୁମମାନଙ୍କ ନାଁକୁ ଦେଖିନେବ। ଏଇପରି ଭାବରେ ତୁମେ ତୁମର ଚେକିଂ କରିନିଅ, ତୁମର ଲାପଟପ୍ ଲିଷ୍ଟରେ ନାଁ ଅଛି କି ନାହିଁ। ତାପରେ ପ୍ରୋସେସ୍ କ'ଣ କରିବାକୁ ପଡ଼ିବ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଧନ୍ୟବାଦ।